ଆରେ ତାର ସାହସ କେମିତି ହେଲା ଏ ତ୍ରିଶଙ୍କୁ ପାର୍ଜଶୀର ଭଉଣୀକୁ ଭଲ ପାଇବାକୁ?
ସାହସଟା ତାଙ୍କର ନୁହଁ ଭାଇ, ସାହସଟା ମୋର।
ଭାଇ ସାମ୍ନାରେ ତୁ କଥା କହିପାରୁଛୁ?
ହଁ, ପାରୁଛି। ଆଉ ଏଥିପାଇଁ ତମେ ମତେ ବାଧ୍ୟ କରୁଛ। ତମର ଏ ଅହଙ୍କାର ଭାବ ଦେଖି ମତେ ନିଜକୁ ଘୃଣା ଲାଗୁଛି ଭାଇ। ଆଉ ସେଥିପାଇଁ ପ୍ରତିବାଦର ସ୍ୱର ଉଠାଇବା ପାଇଁ ମୁଁ ସାହସ ବାନ୍ଧିଛି। ମୁଁ ତମକୁ ପଚାରୁଛି ଭାଇ, କେତେ ଦିନ ଏମିତି ନିରୀହ ମଣିଷମାନଙ୍କ ଉପରେ ତମେ ଏମିତି ଅତ୍ୟାଚାର କରି ଚାଲିଥିବ?
ମାରିଦେବି ସେ ଛୋଟ ଲୋକଟାକୁ, ମାରିଦେବି ତାକୁ।
ଆଉ ମୁଁ ବି ଗୋଟେ କଥା କହିଦଉଛି ଭାଇ, ଯଦି ଏ ନିରୀହ ଲୋକମାନଙ୍କର କିଛି ବି କ୍ଷତି ହୁଏ, ଭୁଲିଯିବି ଯେ ତମେ ମୋ ଭାଇ ବୋଲି। ଆଉ ଏଇ କଥା କହିଦଉଛି, ମୋ ଜୀବନ ସାଥୀ ଭାବେ ସୂର୍ଯ୍ୟକୁ ବାଛି ନେଇଛି ମାନେ ଯଦି କିଛି କର ତାହେଲେ ଭଲ ହବନି, କହିଦଉଛି।
ଆରେ କଣ ଅଛି ତାର? ଖାଇବାକୁ ଗଣ୍ଡେ ଦାନା ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ସବୁ ପରେ ବି ତୋ ସାନ ଭାଇ ଆର୍ଯ୍ୟ ମୋତେ ଜେଲକୁ ପଠେଇ ଏ ସମାଜରେ ମୋ ଥିଲା ପ୍ରତିପତ୍ତିକୁ ନଷ୍ଟ କରିଦେଇଛି। ଆରେ ମୋ ସମ୍ମାନ କଣ ତୋର ସମ୍ମାନ ନୁହେଁ?
ଭାଇ,
ଆରେ ଯିଏ ମୋର ପରମ ଶତ୍ରୁ, ତୁ ତାକୁ ପୁଣି ମ୍ୟାରେଜ କରିବୁ? ଆରେ ରୂପା ଚାମଚରେ ଖାଇ ମାର୍ବଲ ଚଟାଣ ଉପରେ ବଢୁଥିବା ମୋର ଅଲି ଅଲି ଭଉଣୀ, ତା ପାଖକୁ ଯାଇ ତୁ ଚଳିପାରିବୁ ତ?
ବାସ୍ ଭାଇ ବାସ୍, ସବୁ ପରେ ବି ମୋ ସୂର୍ଯ୍ୟ କଥା। ମୋ ମତରେ ତାଙ୍କ ମଣିଷ ପଣିଆ ଆଗରେ ମୋ ମୁଣ୍ଡ ନଇଁ ଯାଇଛି। ଆଉ ମୁଁ କହୁଛି, ସେ ହଉଛନ୍ତି ଏ ସମାଜର ସର୍ବଶ୍ରେଷ୍ଠ ମଣିଷ। ଆଉ ଏଇ କଥା କହିଦଉଛି ଭାଇ, ତମେ ଯଦି ସୂର୍ଯ୍ୟର କିଛି ବି କ୍ଷତି କର ତାହେଲେ ମୁଁ ଭୁଲିଯିବି ଯେ ତମେ ମୋ ଭାଇ ବୋଲି।
ମାରିଦେବି ତତେ। ଏଇଠି ସବୁ ସମସ୍ୟାର ସମାଧାନ ହେଇଯିବ।
ଭାଇ।
ଆଜ୍ଞା, ବନ୍ଧୁକ, ଯଦି ସୁରଭି ମା ପିଲାଳିଆ ବୁଦ୍ଧିରେ କିଛି ଗୋଟେ ଭୁଲ କହିଦେଇଛନ୍ତି, ତାଙ୍କୁ ବୁଝାଇବ। ଆଉ ମାରିଦେଲେ କଣ ସମସ୍ୟାର ସମାଧାନ ହେଇଯିବ? ଆଉ ସୁରଭି, ଘର ଭିତରକୁ ଗଲୁ ମା, ଯା।
ମାରି ଦେଇଥାନ୍ତି ଏଇଟାକୁ।
ମୁଣ୍ଡ ଥଣ୍ଡା କରନ୍ତୁ ଆଜ୍ଞା, ମୋ କଥାକୁ ଟିକେ ଶୁଣନ୍ତୁ। କଥାରେ ଅଛି, ବୁଝି ବିଚାରି କାମ କଲେ ପ୍ରମାଦ ନ ଫଳଇ ଭଲେ।
ମୋ କହିବାର ଅର୍ଥ?
ଏଇଠି ଆଜ୍ଞା, ଗୋଟିଏ ଗୁଳିରେ ଦୁଇଟା ଶିକାର। ତୁମ ଗର୍ଲଫ୍ରେଣ୍ଡ ମୋନାଲିସା ମ୍ୟାଡାମ ଶୁଭକାନ୍ତକୁ ବିବାହ କରିଛି, ତାକୁ ଅସ୍ତ୍ର କରି ଆମେ ଗୋଟି ଚାଳନା କରିବା। ଆଉ ଯଦି ସୂର୍ଯ୍ୟ ସୁରଭିକୁ ମ୍ୟାରେଜ କରେ, ଆନ୍ଦୋଳନର ମୁଖ୍ୟ ସୁରଭି ରହିବ, ସୂର୍ଯ୍ୟ ରହିବ ସୁରଭିର ହାତ ମୁଠାରେ।
ତୁମ ବୁଦ୍ଧିକୁ ତାରିଫ କରିବାକୁ ପଡିବ ଚନ୍ଦ୍ରମଣି। ଆରେ ଏସବୁ ତ ମୁଁ ଭୁଲି ଯାଇଥିଲି। ମାରି ଦେଲାରେ ମଣି ଶଳା।
ହେଇଛି ଆଜ୍ଞା, କହିଲେ ସୁଯୋଗ। ସୋନାଲି ଦାସ ଆପେ ଆପେ ଆସି ଆମ ବୁଢିଆଣୀ ଜାଲ ଭିତରେ ପଶି ଯାଇଛି। ତାର ନିହାତି ଚାକିରି ଦରକାର। ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି।
ସୁଯୋଗ ସୁଯୋଗ ସବୁ ଆପେ ଆପେ ଆସି ମୋ ହାତ ମୁଠାରେ। ଜଣେ ଜଣ କରି ଏ ତ୍ରିଶଙ୍କୁ ପାର୍ଜଶୀର ଯଜ୍ଞରେ ସମସ୍ତେ ଆହୁତି ଦେବ, ଆଉ ଏ ତ୍ରିଶଙ୍କୁ ପାର୍ଜଶୀ ଠ ଠ ହେଇ ହସିବେ।
ସରୋଜ, ସାର୍ ନମସ୍କାର କର।
ସାର୍ ନମସ୍କାର ସାର୍।
ନମସ୍କାର। ଚନ୍ଦ୍ରମଣି ତୁମ ବିଷୟରେ ସବୁ କହିଛି। ତୁମର ଚାକିରି ନିହାତି ଆବଶ୍ୟକ।
ହଁ ସାର୍, ମୋର ଚାକିରି ନିହାତି ଦରକାର ସାର୍। ସାର୍ଟିଫିକେଟ।
ଏଇ ନିଅ, ଆଡଭାନ୍ସଟା ଦେଇଦିଅ।
ସାର୍, ଆଡଭାନ୍ସଟା ଦେଲେ, ହେଲେ ମୋ ଡ୍ୟୁଟି ବିଷୟରେ କିଛି ଜଣେଇଲେନି ଯେ।
ଜହର ସ୍ୱରାଜର ବିଷୟରେ ତାକୁ ବୁଝେଇ ଦିଅ। ଆମର କାମ ହେଲା
ବିଦେଶରୁ ଆସୁଥିବା ଚୋରାମାଲ ସବୁ ରିସିଭ କରିବା, ମାନେ ବ୍ଲାକ୍ ବିଜନେସ୍।
ନା, ମୁଁ ପାରିବିନି। ଦରକାର ନାହିଁ ମୋର ଟଙ୍କା, ଦରକାର ନାହିଁ ମୋର ଚାକିରି। ଏଇ ନିଅନ୍ତୁ ଆପଣଙ୍କ ଟଙ୍କା।
ତୁମେ ଭୁଲ କହିଲ ମିଷ୍ଟର ସ୍ୱରାଜ। ଏ ତ୍ରିଶଙ୍କୁ ପାର୍ଯ୍ୟସୀର ଚକ୍ରବ୍ୟୂହ ଭିତରକୁ ପଶି ଆସିବା ଯେତିକି ସହଜ, ଏଠୁ ବାହାରି ଯିବା ସହଜ ନୁହେଁ। ତା ଛଡ଼ା ତୁମେ ଯେତେବେଳେ ଜହର ଖାନ ଠାରୁ ଆଡଭାନ୍ସ ନେଉଥିଲ, ଏ ଚନ୍ଦ୍ରମଣି ତୁମର ଫଟୋ ଉଠେଇ ସାରି। ଯଦି ଏଠାରୁ ଖସି ଯିବାକୁ ଚେଷ୍ଟା କର, ସେଇ ଫଟୋରୁ ଗୋଟିଏ କପି ପୋଲିସ ଷ୍ଟେସନରେ ପହଞ୍ଚେଇ ଦେବି। ସେତେବେଳେ ତୁମ ଅବସ୍ଥା କଣ ହବ ବୁଝିପାରୁଛ ତ?
ବେଇମାନ, ବିଶ୍ୱାସଘାତକ, ମୋ ସରଳତାର ସୁଯୋଗ ନେଇ ମୋ ସାଥିରେ ବ୍ଲାକମେଲିଂ କଲେ ମୁଁ କେବେ ବି ଛାଡ଼ିବିନି ହାରାମଜାଦା, କେବେ ବି ଛାଡ଼ିବିନି। ଏ ସ୍ୱରାଜ ମହାନ୍ତିର ଶେଷ ସନ୍ତକ ଆଜି ଟୁକୁରା ଟୁକୁରା ହେଇଗଲା। ସୁଖ ଖୋଜୁ ଖୋଜୁ ମୁଁ ଆଜି ବାଟବଣା ହେଇଗଲେ। ଏ ସ୍ୱରାଜ ମହାନ୍ତି ଗୋଟାଏ କୁତ୍ସିତ ମଣିଷଟିଏ ହେଇଗଲା। ବାପା, କେତେ ଆଶା କରିଥିଲ ତୁମ ପୁଅ ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ ହିସାବରେ ଏମିତି ଗୋଟେ ଭଲ କାମ କରିବ, ତୁମର ନାଁ ରଖିବ। ହେଲେ ବାପା, ତୁମର ସେଇ ଆଶା ସବୁ ସତ୍ୟାନାଶ ହେଇଗଲା ବାପା। ଭାଙ୍ଗି ଚୁରି ସତ୍ମା ସତୁରି ଗଜା ହେଇଗଲା ବାପା, ସତ ହେଇଗଲା। ଅପା, ଏ ସରିତା ଅପା, ଆଉ ତୋ ମମତାର ରାକ୍ଷୀ ମୋ ହାତରେ ଆଉ ବାନ୍ଧି ପାରିବୁନି ଲୋ ଅପା। ଆଜିଠାରୁ ଏ ହାତ ଖାଲି ପଡ଼ିଗଲା ଲୋ ଅପା, ଖାଲି ପଡ଼ିଗଲା। ସୁଖ ଦୁଃଖର ହିସାବ କରୁ କରୁ ମୁଁ ଆଜି ଏତିକି ପାଇଲି ଲୋ ଅପା। ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବାଟ ତ ଅନ୍ଧାର।
ପରିସ୍ଥିତିରେ ଆମର ଗୁପ୍ତ କଥା ପୋଲିସ ଆଗରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବୁ, ତୋ ଲାଶର ପତା ବି ମିଳିବନି। ଏ ଶଳା ଲୋକ, ଇଲାକା ଭିତରକୁ ନେଇଯାଅ। ଆଉ ଯଦି ସେ ଖସି ଯିବାକୁ ଚେଷ୍ଟା କରେ, ତାକୁ ଖଲାସ